ପୁଣି ଅଶାନ୍ତ ମଧ୍ୟପ୍ରାଚ୍ୟ। ଇରାନ ଉପରେ ଆମେରିକାର ପ୍ରଚଣ୍ଡ ଆକ୍ରମଣ ଦେଖିବାକୁ ମିଳିଛି। ଜବାବରେ ବାହାରିନ ଓ କୁଏତକୁ ଇରାନର ଟାର୍ଗେଟ। ମଧ୍ୟପ୍ରାଚ୍ୟରେ ପୁଣି ଥରେ ଯୁଦ୍ଧର ନିଆଁ ଜଳି ଉଠିଛି। ହରମୁଜରେ ବାଣିଜ୍ୟିକ ଜାହାଜଗୁଡ଼ିକ ଉପରେ ଇରାନର ଆକ୍ରମଣ ପରେ ଆମେରିକା ଦୃଢ଼ ଜବାବ ଦେଇଛି। ସେଣ୍ଟକମ୍ ପକ୍ଷରୁ ଇରାନର 80ରୁ ଅଧିକ ସାମରିକ ଘାଟି ଉପରେ ପ୍ରଚଣ୍ଡ ଏୟାର ଷ୍ଟ୍ରାଇକ୍ ହୋଇଛି। ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଚରମ ସୀମାରେ ଏବେ ପହଞ୍ଚିଛି। ଇରାନର ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଭୟରେ ବାହାରିନ ଓ କୁଏତରେ ମିସାଇଲ ସାଇରନ୍ ବାଜିବା ଆରମ୍ଭ ହୋଇଯାଇଛି। ତେବେ ରିପୋର୍ଟ ଅନୁଯାୟୀ ଇରାନର ମୁଖ୍ୟ ତୈଳ ହବ୍ ଖାର୍ଗ ଦ୍ୱୀପ, କେଶମ ଦ୍ୱୀପ ସମେତ ଦକ୍ଷିଣ ବନ୍ଦର ସହର ସିରିକ ଓ ବନ୍ଦର ଆବାସରେ ଶକ୍ତିଶାଳୀ ବିସ୍ଫୋରଣର ଶବ୍ଦ ଶୁଣାଯାଇଛି। ଆକ୍ରମଣରେ ଇରାନର air defence system, command and control network, ଉପକୂଳ ରାଡାର ଷ୍ଟେସନ ଓ ଆଇଆର୍ଜିସିର 60ରୁ ଅଧିକ ଛୋଟ ଯୁଦ୍ଧ ଡଙ୍ଗାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦିଆଯାଇଥିବା ପେଣ୍ଟାଗନ୍ ଦାବି କରିଛି। ଗତ ଜୁନ୍ରେ ଦୁଇ ଦେଶ ମଧ୍ୟରେ ଏକ ଅସ୍ଥାୟୀ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ଯାହା ଅଧୀନରେ ଇରାନକୁ ତୈଳ ରପ୍ତାନୀ ପାଇଁ କିଛିଟା କୋହଳ ସୁବିଧା ମିଳିଥିଲା। ମାତ୍ର ଇରାନ ଚୁକ୍ତିକୁ ଉଲ୍ଲଂଘନ କରି କତାର ଓ ସାଉଦି ଆରବର ବାଣିଜ୍ୟିକ ଜାହାଜ ଉପରେ ଡ୍ରୋନ୍ ଓ ମିସାଇଲ ମାଡ଼ କରିଥିଲା। ପରେ ଟ୍ରମ୍ପ ପ୍ରଶାସନ ଇରାନକୁ ଦିଆଯାଇଥିବା ତୈଳ କଟକଣା ରିହାତିକୁ ତୁରନ୍ତ ରଦ୍ଦ କରିଦେଇଛନ୍ତି। ଆକ୍ରମଣ କେବଳ ଇରାନର ଆକ୍ରମଣାତ୍ମକ କ୍ଷମତାକୁ ଦୁର୍ବଳ କରିବା ପାଇଁ ଉଦ୍ଦିଷ୍ଟ, ଯେପରି ସମୁଦ୍ରରେ ବାଣିଜ୍ୟିକ ଜାହାଜକୁ ଆଉ ଟାର୍ଗେଟ ନ କରିପାରେ ବୋଲି ଆମେରିକା କହିଛି। ତେବେ ଜୁନ୍ ମାସର ଶାନ୍ତି ଚୁକ୍ତିକୁ ଇରାନ ଉଲ୍ଲଂଘନ କରିଥିବାରୁ ଆମେରିକା ଆଉ ଆଲୋଚନା ମୁଡ୍ରେ ନାହିଁ। ତୈଳ କଟକଣା ରିହାତି ରଦ୍ଦ ଫଳରେ ଇରାନକୁ ବିଲିୟନ ଡଲାର ଆର୍ଥିକ କ୍ଷତି ସହିବାକୁ ପଡ଼ିବ। ଏହି ଖବର ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଏବେ ଆକାଶ ଛୁଆଁ ହୋଇଯାଇଛି। ବିବାଦ ଯୋଗୁଁ ଓମାନ, ବାହାରିନ ଓ କୁଏତ ଭଳି ଗଲ୍ଫ ଦେଶ ସିଧାସଳଖ ପ୍ରଭାବିତ ହେଉଛନ୍ତି। ଆମେରିକା କହିଛି, ଚୁକ୍ତି ପାଇଁ ରାସ୍ତା ଖୋଲା ଅଛି, କିନ୍ତୁ ତାହା ଇରାନର ବ୍ୟବହାର ଉପରେ ନିର୍ଭର କରୁଛି। ଦୁଇ ଦେଶ ପରସ୍ପରକୁ ନିଶ୍ଚିହ୍ନ କରିଦେବାରେ ଧମକ ଦେଇଥିବାରୁ ମଧ୍ୟପ୍ରାଚ୍ୟରେ ବଡ଼ ଯୁଦ୍ଧର କଳାବାଦଲ ମାଡ଼ି ଆସୁଛି। ଫେବୃଆରୀରୁ ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ଚାଲିଥିବା ବିବାଦ ବିଶ୍ୱର 20% ତୈଳ ପରିବହନ କରୁଥିବା ହରମୁଜ ସମ୍ପୂର୍ଣ୍ଣ ଅଶାନ୍ତ କରିଦେଇଛି। ସ୍ଥିତି ଏବେ ଅତ୍ୟନ୍ତ ସମ୍ବେଦନଶୀଳ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରବୀଣ କୁମାର ସାହୁ। ପ୍ରବୀଣ, ପୁଣି ଥରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର କଳା ବାଦଲ ଘନେଇବାରେ ଲାଗିଛି। ଯେଉଁ ସ୍ଥିତି ସ୍ୱାଭାବିକ ଆଡ଼କୁ ଗତି କରୁଥିଲା, ବର୍ତ୍ତମାନ ଧୀରେ ଧୀରେ ଅଶାନ୍ତି ଆଡ଼କୁ ଯାଉଛି। ପୁଣି ଥରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ, କାରଣ ଇରାନ ଉପରେ ଆମେରିକାର ପ୍ରଚଣ୍ଡ ଆକ୍ରମଣ। ବର୍ତ୍ତମାନ ସ୍ଥିତିରେ କ'ଣ ଆକଳନ କରାଯାଇପାରେ ପ୍ରବୀଣ?
ଦେଖନ୍ତୁ, ସ୍ଥିତି ବିଗୁଡୁଛି ଏବଂ ଆଗକୁ ଆହୁରି ବିଗିଡ଼ିବା ନେଇ ବଡ଼ ଆଶଙ୍କା ମନ ଭିତରେ ତିଆରି ହେଉଛି। ଏବଂ ସିଜ୍ ଫାୟାର ଭିତରେ ଆମେରିକାର ଏହିଭଳି ଆକ୍ରମଣ ଏବଂ ଇରାନର ତାର ପ୍ରତି ଜବାବ ଇଏ ଯୁଦ୍ଧ ସ୍ଥିତିକୁ ଆହୁରି ଭୟାବହ କରିଦେଇପାରେ। ଏବଂ ଆମେରିକା ସେଣ୍ଟ୍ରାଲ କମାଣ୍ଡ ଯେଉଁ ସୂଚନାଟି ଦେଇଛି ଯେ 80ରୁ ଅଧିକ ସାମରିକ ଘାଟିକୁ ସଠିକ ଏବଂ ଟାର୍ଗେଟକୁ ଭେଦ କରି ଏବେ ସଫଳତାର ସହିତ ଆକ୍ରମଣ କରାଯାଇଛି। ଏସବୁ ଘଟଣାକ୍ରମ ଆଉ ଗୋଟେ ଦିଗକୁ ଇଙ୍ଗିତ କରୁଛି ଯେ ସ୍ଥିତି ଠିକ ନାହିଁ ଏବଂ ଇରାନ ମଧ୍ୟ ପ୍ରତି ଆକ୍ରମଣ କରୁଛି। ଆମେରିକା କହୁଛି ଯେ ହରମୁଜ ଷ୍ଟ୍ରେଟ୍ ଦେଇକି ଗତି କରୁଥିବା ତିନୋଟି ଜାହାଜ ଉପରେ ହୋଇଥିବା ଆକ୍ରମଣର ଜବାବ ଆମେ ଦଉଛୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ୱାଶିଂଟନ ଏହି ଆକ୍ରମଣ ପାଇଁ ଇରାନକୁ ଦାୟୀ କରିଛି। କିନ୍ତୁ ଗତ 24 ଘଣ୍ଟାରେ ବଡ଼ ଅପଡେଟ୍ସ ହୋଇଛି ଚାରିଟି, ଯାହା ମୁଁ ଆପଣଙ୍କୁ ସୂଚନା ଦେବି ଯେ ଖାମନେଇଙ୍କର ଅନ୍ତ୍ୟେଷ୍ଟି କ୍ରିୟା ମଧ୍ୟରେ ଇରାନ ହରମୁଜର ତିନିଟି ଟ୍ୟାଙ୍କରକୁ ଆକ୍ରମଣ କରିଛି, ଯେଉଁଥିରେ ଗୋଟିଏ ଟ୍ୟାଙ୍କର କତାରର ଥିଲା। ଇରାନ ଚେତାବନୀ ଦେଇଛି ଯେ ଆମ ପକ୍ଷରୁ ନିର୍ଦ୍ଧାରିତ ରୁଟ୍ ବ୍ୟବହାର ନ କଲେ ସୁରକ୍ଷାର କୌଣସି ଗ୍ୟାରେଣ୍ଟି ରହିବ ନାହିଁ। ଏବଂ ହରମୁଜରେ ଇରାନର ଆକ୍ରମଣକୁ କତାର ନିନ୍ଦା କରିଛି। ଦେଖନ୍ତୁ, କତାର ହରମୁଜରେ ତାର ଜାହାଜ ଉପରେ ଯେଉଁ ଆକ୍ରମଣଟେ ହୋଇଛି ତାକୁ ନିନ୍ଦା କରିବା ସହିତ ଇରାନକୁ ଆଇନଗତ ଭାବରେ ସମ୍ପୂର୍ଣ୍ଣ ଦାୟୀ କରିଛି। ଏହା ସହିତ କହିଛି ଯେ ଇରାନର ଏହି ଆକ୍ରମଣ ବା ଆଟାକ୍ ଆନ୍ତର୍ଜାତିକ ସାମୁଦ୍ରିକ ସୁରକ୍ଷା ପ୍ରତି ଏକ ବିପଦ ଅଟେ। ସେପଟେ ଇରାନ କହିଛି ଯେ ଧମକ ମଧ୍ୟରେ ଆମେରିକାକୁ ଆମେ ମୁଣ୍ଡ ନୁଆଇବୁ ନାହିଁ ଆମେରିକା ଆଗରେ ଏବଂ କୌଣସି ଆଲୋଚନା ବି ଏବେ ହେବ ନାହିଁ। ବର୍ତ୍ତମାନ ଯାହା ସ୍ଥିତିଟି ତିଆରି ହେଇଛି, ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରଗାଚି କହିଛନ୍ତି ଯେ ଧମକପୂର୍ଣ୍ଣ ପରିବେଶ ଭିତରେ ଚୁକ୍ତି କାହିଁକି କରାଯିବ, ଚୁକ୍ତି ଆଦୌ କରାଯିବ ନାହିଁ। ପ୍ରଥମେ ଆମେରିକାକୁ ତାର ପୁରୁଣା ଚୁକ୍ତିନାମା ଗୁଡ଼ିକୁ ସମ୍ମାନ ଦେବାକୁ ପଡ଼ିବ, ଯେଉଁ ଆଧାରରେ ଏଇ ଜାଗାରେ ଯୁଦ୍ଧବିରତି ହୋଇଥିଲା, ଯାହାକୁ ଆମେରିକା ଉଲ୍ଲଂଘନ କରିଛି ବୋଲି ଇରାନ ଓଲଟା ଏହି ଜାଗାରେ ଉତ୍ତର ରଖିଛି। ସେପଟେ ତେହରାନରେ ଶେଷ ଯାତ୍ରା ପରେ ପରେ କ୍ରମାଗତ ଦ୍ୱିତୀୟ ଦିନରେ କୋମରେ ମଧ୍ୟ ଖାମନେଇଙ୍କର ଯୋଉ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମିଥିଲା, ତାଙ୍କର ଶୋଭାଯାତ୍ରା ଶେଷକୃତ୍ୟ ସମୟରେ ଅନେକ ଲୋକ ଶବଦାହ ଆପଣ କହିପାରିବେ ବା ଆପଣ କହିପାରିବେ ଯୋଉ ଜାଗାରେ ତାଙ୍କୁ ରଖାଯାଇଥିଲା ଖାମନେଇଙ୍କୁ, ସେ ଜାଗାରେ ଲାଲ କପଡ଼ା ମଧ୍ୟ ଚଢ଼ାଇଥିଲେ, ଯାହାକି ପ୍ରତିଶୋଧର ଗୋଟେ ପ୍ରତୀକ ବୋଲି କୁହାଯାଉଛି। କିନ୍ତୁ ସ୍ଥିତି ବିଗିଡୁଛି ଏବଂ ସ୍ଥିତି ବିଗିଡ଼ିବା ଭିତରେ ଆମେରିକା ଆମେରିକାର ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ରହିଛି, ଇରାନକୁ ଆହୁରି ରକ୍ତମୁଖା କରୁଛି।
ଆମ ଦର୍ଶକଙ୍କୁ ସୂଚନା ଦେଉଛନ୍ତି, ସ୍ଥିତି ଏବେ ବିଗୁଡ଼ୁଛି ଏବଂ ଅତ୍ୟନ୍ତ ସମ୍ବେଦନଶୀଳ ରହିଛି, କାରଣ ପରସ୍ପରକୁ ନିଶ୍ଚିହ୍ନ କରିଦେବାର ଇଏ ଧମକ କୋଉଠି ନା କୋଉଠି ସ୍ଥିତିକୁ ଆହୁରି ବିଗାଡ଼ି ଦେଉଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।